ସ୍କୁଲରୁ ବହି ବିକ୍ରି ଘଟଣାରେ ମୁହଁ ଖୋଲିଲେ ଆଲୁମିନି କମିଟି ଏବଂ ସ୍ଥାନୀୟ ବାସିନ୍ଦା। ଭଲ ବହି ନୁହେଁ, ଖରାପ ଓ ନଷ୍ଟ ବହିଗୁଡ଼ିକୁ ପୋଡ଼ିବା ବଦଳରେ ବିକ୍ରି ପାଇଁ ନେଇଥିବା କହିଛନ୍ତି କମିଟିର ସଦସ୍ୟ। ତେବେ ସୂଚନା ମୁତାବକ, କିଛି ଦିନ ତଳେ ଭଦ୍ରକ ସହରର ବାଘୁରାଇ ହାଇସ୍କୁଲରୁ ବହି ବୋଝେଇ ହୋଇ ଏକ ଗାଡ଼ି ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଅଟକାଇଥିଲେ। ପରେ ଥାନାରେ ଗାଡ଼ି ଅଟକ ଥିଲା ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ବହି ବିକ୍ରିକୁ ନେଇ ଥାନାରେ ଏତଲା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସ୍କୁଲ ଆଲୁମିନି କମିଟି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କି ସ୍କୁଲର ଉନ୍ନତିକରଣ କାର୍ଯ୍ୟରେ ହିଁ କାମ କରୁଛି ଆଲୁମିନି କମିଟି। ତେବେ ଏହି ଆଲୁମିନି କମିଟି ଗତ 2 ମାସ ପୂର୍ବରୁ ଗଠିତ ହେବା ପରେ ପୂର୍ବରୁ ସ୍କୁଲରେ ହୋଇଥିବା ଦୁର୍ନୀତି ବିରୋଧରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। କିନ୍ତୁ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେହିମାନେ ହିଁ ସ୍କୁଲର ବିକାଶମୂଳକ କାର୍ଯ୍ୟକୁ ସହି ନପାରି ବର୍ତ୍ତମାନର ଆଲୁମିନି କମିଟିକୁ
ମୋ ନାଁ Doctor Krishnamohan Mohapatra, lecturer in physics, Bhadrak College. ମୁଁ ଏ ଆଲୁମିନି କମିଟିର ଜଏଣ୍ଟ ସେକ୍ରେଟାରୀ। ଆମର ଏଇଟା ଆଲୁମିନି ପ୍ୟାଡ୍, ଏଥିରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି। 20 ଜଣିଆ କମିଟି ହେଇଛି। ଆଲୁମିନି କମିଟିରେ ଆମର 360ରୁ 400 ମେମ୍ବର ଅଛନ୍ତି। ପୁରା 164 ବର୍ଷର ସ୍କୁଲ ଆଜ୍ଞା ଇଏ, ବହୁତ ମେମ୍ବର ଏଥିରେ ଅଛନ୍ତି। ଆଉ ଆମେ ମୂଳରୁ ଆକ୍ଚୁଆଲି ଯେହେତୁ ଏ ସ୍କୁଲର ଡେଭଲପମେଣ୍ଟାଲ କାମରେ
କିନ୍ତୁ ବର୍ତ୍ତମାନର ଆଲୁମିନି କମିଟିକୁ ବଦନାମ କରିବା ପାଇଁ ବହି ଚୋରିର ମିଛ ଗୁଜବ ଉଠାଉଛନ୍ତି। କିନ୍ତୁ ବାସ୍ତବରେ ଅବ୍ୟବହୃତ ରୁମ୍କୁ ଭାଙ୍ଗିବା ପାଇଁ ଗ୍ରାମ୍ୟ ଓ ଗୃହ ବିଭାଗ ତରଫରୁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖାଯାଇଥିବା ବେଳେ ସେହି ଅବ୍ୟବହୃତ ଗୃହରେ ବହୁ ପୁରୁଣା ବହି ରହି ନଷ୍ଟ ହେଉଥିଲା, ଯାହାଫଳରେ ନଷ୍ଟ ବହି ପୋଡ଼ିବା ପାଇଁ ପ୍ରଧାନ ଶିକ୍ଷକ କହିଥିଲେ। କିନ୍ତୁ ଯେହେତୁ ସ୍କୁଲ ବିକାଶମୂଳକ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନକୁ ଆଲୁମିନି କମିଟି ଅବଗତ କରାଇଥିଲେ, ତେଣୁ ସ୍କୁଲର ଉନ୍ନତି ପାଇଁ ବହିକୁ ବିକ୍ରି କରି ସେହି ଟଙ୍କାରେ ସ୍କୁଲର ଉନ୍ନତିକରଣ କାମ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଦୋଷୀ ନୁହନ୍ତି ବୋଲି କହିଛନ୍ତି ଆଲୁମିନି କମିଟି। ଏଠି ବାଇଟ୍ ପଡ଼ିବ, ପ୍ରେସମିଟ୍ ପଡ଼ିବ ଦିଟା। କିନ୍ତୁ ଯେଉଁ ଅସାମାଜିକ ବ୍ୟକ୍ତିମାନେ ସ୍କୁଲର ବିକାଶମୂଳକ କାର୍ଯ୍ୟକୁ ବାଧା ଦେଉଛନ୍ତି, ସେହିମାନେ ପ୍ରଧାନ ଶିକ୍ଷକଙ୍କୁ ଜୋର ଜବରଦସ୍ତ ଡରାଇ ଧମକାଇ ଥାନାରେ ଆଲୁମିନି କମିଟି ନାମରେ ଅଭିଯୋଗ କରିବା ଅତ୍ୟନ୍ତ ନିନ୍ଦାର ବିଷୟ ବୋଲି କହିଛନ୍ତି କମିଟିର ସଦସ୍ୟ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.